କଟକରେ ଗୋଷ୍ଠୀ ସଂଘର୍ଷ। ପଟାପୋଲ ନିକଟ ବାରପଥର ସାହିରେ ଢେଲାମାଡ଼ ହୋଇଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଇଏ ସଂଘର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଢେଲା ପଥର ବୋତଲ ମାଡ଼ ହୋଇଛି। ଘଟଣାସ୍ଥଳରେ ପଇଁତରା ମାରୁଛି ପୋଲିସ, ଲାଗି ରହିଛି ଚାପା ଉତ୍ତେଜନା। କଟକରୁ ଆସୁଛି ଖବର, ଗୋଷ୍ଠୀ ସଂଘର୍ଷ। ପଟାପୋଲ ନିକଟ ବାରପଥର ସାହିରେ ଢେଲାମାଡ଼, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଢେଲା ପଥର ଏବଂ ବୋତଲ ମାଡ଼ ହୋଇଛି। ଘଟଣାସ୍ଥଳରେ ପଇଁତରା ମାରୁଛି ପୋଲିସ, ଲାଗି ରହିଛି ଚାପା ଉତ୍ତେଜନା। ଇଏ ଭିଜୁଆଲ ଦେଖୁଛନ୍ତି, ଘଟଣାସ୍ଥଳରେ ପଇଁତରା ମାରୁଛି ପୋଲିସ। ଗୋଷ୍ଠୀ ସଂଘର୍ଷ, ପଟାପୋଲ ନିକଟ ବାରପଥର ସାହିରେ ଢେଲା ମାଡ଼, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଯାହା ସୂଚନା ରହୁଛି କି ପୂର୍ବ ଶତ୍ରୁତା ସେମାନଙ୍କ ଭିତରେ ଥିଲା, ଯାହାକୁ କେନ୍ଦ୍ର କରି ଢେଲା ପଥର ଏବଂ ବୋତଲ ମାଡ଼ ହୋଇଛି। ଘଟଣାସ୍ଥଳରେ ମଧ୍ୟ ପୁଲିସ ମୁତୟନ ହୋଇଛନ୍ତି, ଛାନଭିନ ଆରମ୍ଭ ହୋଇଛି, ଚାପା ଉତ୍ତେଜନା ଲାଗି ରହିଛି। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଦେଖିପାରୁଛନ୍ତି, କଟକରେ ଗୋଷ୍ଠୀ ସଂଘର୍ଷ, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଡ଼ ଧରଣର ଗୋଷ୍ଠୀ ସଂଘର୍ଷ ହୋଇଛି। ପଟାପୋଲ ନିକଟ ବାରପଥର ସାହିରେ ଢେଲା ମାଡ଼ ଏବଂ ବୋତଲ ମାଡ଼ ହୋଇଛି। ତେବେ ପୂର୍ବ ଶତ୍ରୁତା ଏହାର ମୂଳ କାରଣ ରହୁଛି। ତେବେ କ'ଣ ଥିଲା ସେମାନଙ୍କ ଭିତରେ ଶତ୍ରୁତା, ତାହା ସ୍ପଷ୍ଟ ହୋଇପାରି ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ଢେଲା ପଥର ବୋତଲ ମାଡ଼ ହୋଇଛି। ଘଟଣାସ୍ଥଳରେ ପଇଁତରା ମାରୁଛି ପୋଲିସ, ଲାଗି ରହିଛି ଚାପା ଉତ୍ତେଜନା। ପୂର୍ବ ଶତ୍ରୁତାକୁ ନେଇ ଏହି ଗୋଷ୍ଠୀ ସଂଘର୍ଷ। କଟକରୁ ଆସୁଛି ଏ ଖବର, ପଟାପୋଲ ନିକଟ ବାରପଥର ସାହିରେ ଢେଲାମାଡ଼ ହୋଇଛି, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ଏହି ଗଣ୍ଡଗୋଳ ହୋଇଛି। କଟକରୁ ଲାଇଭରେ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ଅଜୟ ଦାସ ଅଛନ୍ତି। ଅଜୟ, କୁହାଯାଉଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୋଷ୍ଠୀ ସଂଘର୍ଷ, କିଛି ପ୍ରତିକ୍ରିୟା ଆସୁଛି ଶୁଣିବା।
ଏଟା ପ୍ରାଇମା ଫେସିଆ ଯାହା ଜଣାପଡ଼ୁଛି, ଗୋଟେ ମାଇନର ରୋଡ ଆକ୍ସିଡେଣ୍ଟ ଯୋଗୁଁ ଏଇଟା ଦୁଇଟା ଗ୍ରୁପ ଭିତରେ ଝଗଡ଼ା ହେଇଥିଲା। ତାପରେ ଯେତେବେଳେ ଆମକୁ ଖବର ଆସିଲା, ସାଙ୍ଗେ ସାଙ୍ଗେ ଆମେ ଆମର କଣ୍ଟ୍ରୋଲ ରୁମ୍ରୁ ଆମେ ବିଏଚ୍ଏଫ୍ରେ ସମସ୍ତଙ୍କୁ ଆଲର୍ଟ କଲୁ। ଯେଉଁ ପାଖାପାଖି ସମସ୍ତ ଅଫିସର୍ସ ଥିଲେ, IIC cantonment, ACP zone 2, myself ଆଉ ଆମର ଅନ୍ୟ ସିନିୟର ଅଫିସର ମାନେ ଆଉ ଆର୍ଆଇ, ତାଙ୍କର ଫୋର୍ସକୁ ନେଇକି ଆମେ ଇମିଡ଼ିଏଟଲି ଏଠି ରେସ୍ପଣ୍ଡ କଲୁ। ପାଖାପାଖି ଆଇଆଇସି ମାନେ ଯେଉଁ ଅଛନ୍ତି, ଆଇଆଇସି ଦରଗା ବଜାର ମଧ୍ୟ ଏଠି ଆସିକି ରେସ୍ପଣ୍ଡ କଲେ। ତ ଏ ଫାଷ୍ଟ ରେସ୍ପନ୍ସ ଯୋଗୁଁ ଆମେ ଦେଖୁଛୁ ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ବର୍ତ୍ତମାନ କିଛି ଅସୁବିଧା ନାହିଁ। ଏରିଆରେ ଯେଉଁ କିଛି ପଥର ବଗେରା ପଡ଼ିଛି, ସେଇଟା ମଧ୍ୟ କ୍ଲିୟର କରିବାଟା ଚାଲିଛି और ଆମେ ଆଶା କରୁଛୁ ସିଚୁଏସନ୍ ନର୍ମାଲ ରହିବ।
ବାରମ୍ବାର ଏଇ ଅଞ୍ଚଳରେ ସାର୍ ଏମିତି ପଥର ମାଡ଼ ହେଉଛି, ଯେଉଁଟାକି ସ୍ଥାନୀୟ ଲୋକ ବି ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି, ତା ପାଇଁ କିଛି ବ୍ୟବସ୍ଥା?
ଆଜି ତ ଯାହା ପ୍ରାଇମା ଫେସିଆ ଜଣାପଡ଼ୁଛି କି ଗୋଟେ ମାଇନର ଆକ୍ସିଡେଣ୍ଟ ଯୋଗୁଁ ଏଇଟା ଆରମ୍ଭ ହେଲା। ତ ଆମେ ଆନାଲିସିସ୍ କରିବୁ और ଏନକ୍ୱାରି କରିବୁ କି କେମିତି ଇଏ ଘଟଣାରେ ପୁନରାବୃତ୍ତି ନା ହୋ। ଆମେ ଚେଷ୍ଟା କରିବୁ, ଯଦି ଆଗରୁ ବି ଏମିତି ହେଇଛି ତ ଦୁଇଟା କମ୍ୟୁନିଟିକୁ ନେଇକି ଆମେ ଶାନ୍ତି କମିଟି ଗୋଟେ ବୈଠକ ବସାଇବୁ, ତାକି ଫ୍ୟୁଚରରେ ଏମିତି ଘଟଣା ନା ହଉ।
ସାର୍, ଏକ୍ଜାକ୍ଟଲି ଏମାନେ ଗୋଟିଏ ସାହିର ନା ଭିନ୍ନ ଭିନ୍ନ ସାହିର ପିଲାମାନେ?
ପ୍ରାଇମା ଅଭି ଏତେ ଡିଟେଲ ତ ଜଣା ନାହିଁ, କିନ୍ତୁ ପ୍ରାଇମା ଫେସିଆ ଜଣାପଡ଼ୁଛି କି ଦୁଇଟା ଗ୍ରୁପ ଡିଫରେଣ୍ଟ ସାହିର ସାମ୍ନାସାମ୍ନି ହେଇଥିଲେ। ଠିକ୍ ଅଛି।
ସାର୍, ଲ ଆଣ୍ଡ ଅର୍ଡର କେମିତି ଅଛି ବର୍ତ୍ତମାନ? ଆପଣ ଆଲର୍ଟ, ଯେହେତୁ ବାଲିଯାତ୍ରାଟା ବି ଚାଲିଛି, ଇଏ କୌଣସି ମୁହୂର୍ତ୍ତରେ ପୁଣି ବି କିଏ ପ୍ରୋଭୋକ୍ କରିପାରେ ସେମାନଙ୍କୁ।
ହଁ, ଆପଣମାନେ ଦେଖୁଛନ୍ତି ଆମେ ଅଛୁ ଏଠି। ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି और ଯେତେବେଳେ ଘଟଣା ସାମ୍ନାରେ ଆସିଲା, ସାଙ୍ଗେ ସାଙ୍ଗେ ରେସ୍ପନ୍ସ ମଧ୍ୟ କରାଗଲା। ସିଚୁଏସନ୍କୁ within 10 to 15 minutes ଆମେ ଅଣ୍ଡର କଣ୍ଟ୍ରୋଲ ନେଇ ଆସିଲୁ और ଯାହା ଆମେ ଦେଖୁଛୁ ବର୍ତ୍ତମାନ ସୁଦ୍ଧା କି ଇଞ୍ଜର୍ଡ ପର୍ସନ୍ ବି ଆମେ ଦେଖିପାରୁନୁ। ତ ଯଦି କେହି ଅଛନ୍ତି ତ ଆମେ ଟ୍ରିଟମେଣ୍ଟ କରାଇବୁ। ତ ସିଚୁଏସନ୍ ନର୍ମାଲ ଅଛି और ଆମର ନଜର ପୁରା ରହିବ ୟା ଉପରେ।
ଗୋଟେ ଛୋଟ କଥା, ଏ ରାସ୍ତାରେ ସବୁବେଳେ ଭଙ୍ଗା ଇଟା, ପରିତ୍ୟକ୍ତ ଜିନିଷ ଜମା ହେଇକି ରହୁଛି, ଯୋଉଟା ଇମିଡିଏଟଲି ଗଣ୍ଡଗୋଳ ହେଲା ମାନେ ସେଟା ହେଲ୍ପଫୁଲ୍ ହେଉଛି ଗୋଟେ ରାୟଟ୍ ହେଲା ଭଳି ସିଚୁଏସନ୍।
ଓକେ, ତ ସେଟାକୁ ଆମେ ଦେଖିବୁ। ଆପଣଙ୍କର ସଜେସନକୁ ଆମେ ଗ୍ରହଣ କରୁଛୁ और ତାକୁ ଆଖି ଆଗରେ ନଜର ରଖିବୁ, ଫ୍ୟୁଚରରେ ନଜର ରଖିବୁ। ଠିକ୍ ଅଛି।
ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଅଜୟ, ଆମେ ଅଧିକ ଏ ବାବଦରେ ମଧ୍ୟ ଆଲୋଚନା କରିବା। ଅଜୟ, ଗୋଷ୍ଠୀ ସଂଘର୍ଷ ବଡ଼ ଧରଣର, ଢେଲା ପଥର ବୋତଲ ମାଡ଼ ହୋଇଛି, ଘଟଣାସ୍ଥଳରେ ମଧ୍ୟ ପୁଲିସ ପହଞ୍ଚିଛି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ମିଳୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସୋନାଲିନ, ଆମେ କହିବା ଏ ଅଞ୍ଚଳଟି ହେଉଛି ବକ୍ସି ବଜାର ନିକଟ ଅଞ୍ଚଳ, ଯେଉଁଟା ବାରପଥର କିମ୍ବା ପଟାପୋଲ ଯେଉଁ ନୂଆ ବକ୍ସ ଡ୍ରେନ୍ ଆରମ୍ଭ ହୋଇଛି, ସେ ବକ୍ସ ଡ୍ରେନ୍ଟା ଯେଉଁଠୁ ସୃଷ୍ଟି ହେଉଛି ସମାଜ ଅଫିସ ପାଖରୁ, ସେଇ ଅଞ୍ଚଳରେ ଏ ଗଣ୍ଡଗୋଳ ଘଟିଛି। ଯଦି ସ୍ପଷ୍ଟ ଭାବରେ ମୁଁ କହିବି, ପ୍ରାୟ ଅଧଘଣ୍ଟାଏ ତଳେ ଏଇ ରାସ୍ତାରେ ହଠାତ୍ ଗୋଟେ ଛୋଟ ଦୁର୍ଘଟଣା କିମ୍ବା ପୂର୍ବ ବିବାଦ ଆକୁ କେନ୍ଦ୍ର କରିକି ପ୍ରାୟ ମାତ୍ର 7-8 ଜଣ ପିଲା ଏଠି ଏକତ୍ରିତ ହୋଇଥିଲେ। ଏଇ ରାସ୍ତାରେ ଯେତେବେଳେ ଲୋକମାନେ ଯାଆ ଆସ କରୁଥିଲେ, ସେ 7-8 ଜଣ ପିଲାଙ୍କ ଭିତରେ ପ୍ରଥମେ ପେଲା ଠେଲା ହେଉଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପରସ୍ପର ଉଭୟ ପଟରୁ ପିଲାମାନେ ଆସିଲେ, ଏକତ୍ରିତ ହେଲେ ଏବଂ ଏଇଟା ଗୋଟେ ଗଣ୍ଡଗୋଳର ରୂପ ନେଲା, ଯାହାଫଳରେ ଉଗ୍ର ରୂପ ଧାରଣ କରିକି ଯାହା ଆପଣ ଦେଖୁଛନ୍ତି ସେ ପୁରା ଅଞ୍ଚଳରେ ଟେକାପଥର ପଡ଼ିଛି, କାଚ ବୋତଲ ସବୁ ଭଙ୍ଗା ହେଇଛି। ଏ କଥା ଶୁଣିକି ଏହା ଭଲ ଖବର ଯେ ବାଲିଯାତ୍ରା ଚାଲିଛି, ଯେହେତୁ ଆଖପାଖରେ ପାଟ୍ରୋଲିଂ ଚାଲିଥିଲା, ପୋଲିସ ମଧ୍ୟ ମୁତୟନ ହେଇଥିଲା, ତୁରନ୍ତ ରସ୍ କଲେ ପୋଲିସ ଫୋର୍ସ ଏବଂ ଡିସିପି ନିଜେ ମଧ୍ୟ ଘଟଣାସ୍ଥଳକୁ ପ୍ରାୟ 5-10 ମିନିଟ୍ ଭିତରେ ଆସିକି ତୁରନ୍ତ ସେ ଅବସ୍ଥାକୁ କଣ୍ଟ୍ରୋଲ କରିଛନ୍ତି। ଠାଏ ଠାଏ ଯଦି କହିବା 200-300 ମିଟର ପର୍ଯ୍ୟନ୍ତ ବର୍ତ୍ତମାନ ସେଇ ଇଟା ଗୁଡ଼ିକ ଭଙ୍ଗା ଅବସ୍ଥାରେ ପଡ଼ିଛି, କାଚ ବୋତଲ ଗୁଡ଼ିକ ବର୍ତ୍ତମାନ ରାସ୍ତାରୁ ସଫା କରାଯାଉଛି। ଡିସିପି ଯାହା ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ପିଲାମାନଙ୍କୁ ଘଉଡ଼େଇ ଦିଆଯାଇଛି ଏବଂ ଟେନସନ୍ ବର୍ତ୍ତମାନ ନାହିଁ। କିନ୍ତୁ ମୁଁ ଖାଲି ସୋନାଲିନ ଗୋଟେ କଥା କହିବି, ଏ ଅଞ୍ଚଳରେ ପ୍ରତିଟି ପୂଜା ବେଳେ, ଭସାଣି ବେଳେ ଏବଂ ବିଭିନ୍ନ ସମୟରେ ଏଇଭଳି ଗୋଷ୍ଠୀ ସଂଘର୍ଷ ଦେଖାଦେଉଛି। ଯଦି କହିପାରିବା ସବୁବେଳେ ଏ ପିଲାମାନଙ୍କ ଭିତରେ, ସାହିର ଯୁବକମାନଙ୍କ ଭିତରେ କିଛି ନା କିଛି ଗୋଟେ ମତାନ୍ତର।
ଅର୍ଥାତ୍ ଅଜୟ, ଆମେ କହିପାରିବା ସମସ୍ତଙ୍କୁ ସେଠାରୁ ଘୋଡ଼ାଇ ଦିଆଯାଇଛି ନା କାହାକୁ ମଧ୍ୟ ଅଟକ ରଖାଯାଇଛି ଅଜୟ?
ନାଇଁ, ପୋଲିସ ଯେତେବେଳେ ସେ ଘଟଣାସ୍ଥଳରେ ଆସିକି ଫୋର୍ସ ସହିତ ପହଞ୍ଚିଥିଲା, ପିଲାମାନେ ପଳେଇ ଯାଇଛନ୍ତି, ସେ କାହାକୁ ସେମାନେ ଧରି ନାହାନ୍ତି। କିନ୍ତୁ ପୋଲିସ ପୁରା ସବୁ ପଟରୁ ଏ ଜାଗାଟାକୁ ବର୍ତ୍ତମାନ ବ୍ଲକ୍ କରିକି ରଖିଛି, କାରଣ ଏ ବାଟେ ଯିବା ଆସିବା ବର୍ତ୍ତମାନ ଯଦି ଅସାମାଜିକ ବା ଯେଉଁ ଦୁର୍ବୃତ୍ତମାନେ ଏଇ ଟେକାପଥର ମାଡ଼ରେ ସମ୍ପୃକ୍ତ, ସେମାନେ ଯଦି ପୁଣି ଥରେ ଏଠାକୁ ଆସିବେ, ଏକତ୍ରିତ ହେବେ, ପୁଣି ଥରେ ରାତିରେ ସେଟା ଗଣ୍ଡଗୋଳର ରୂପ ନେଇପାରେ। କିନ୍ତୁ ଡିସିପିଙ୍କ କହିବା କଥା ହେଉଛି ପୁରା ସେମାନେ ଆଲର୍ଟ ଅଛନ୍ତି, କୌଣସି ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବା
ଠିକ ଅଛି, ବର୍ତ୍ତମାନ ସ୍ଥିତି ଶାନ୍ତ ପଡ଼ିଛି, ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି। ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜୟ ଦାସ ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ କଟକରୁ, ଅଧିକ ଆମେ ଆଲୋଚନା କରୁଥିଲୁ।